ସମସ୍ତଙ୍କେ ନମସ୍କାର, ଜୁହାର। ନୂଆଖାଇ ଜୁହାର ଉପଲକ୍ଷେ ଆମର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଖାଇ ଶୁଭେଚ୍ଛା ବାର୍ତ୍ତା ସହିତ ନୂଆଖାଇ ଭେଟଘାଟ। ତ ଆଜି ଆମେ ଏମିତି ଏକ ଯୁବ ସମାଜସେବୀ ସହିତ ଆପଣଙ୍କ ସହିତ ପରିଚୟ କରାଇବୁ ଏହି କଳାହାଣ୍ଡି ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆଉ ତାଙ୍କ ସହିତ ଚର୍ଚ୍ଚା କରିବୁ ଯେ ଆମ ପଶ୍ଚିମଓଡିଶାର ଗଣପର୍ବ ନୂଆଖାଇ କେଉଁଭଳି ଭାବରେ ପାଳନ ହୁଏ ଆଉ କାହିଁକି କେତେ ଦିନଠାରୁ ଏଇ ଉତ୍ସବଟା ପାଳନ ହେଉଛି ଆଉ ଏଇ ଉତ୍ସବ ପାଳନ କରିବାର ଉଦ୍ଦେଶ୍ୟଟା କ'ଣ। ମୁଁ ପ୍ରଥମେ ସ୍ୱାଗତ କରିବି କଳାହାଣ୍ଡି ଲାଇଭ୍ ଚ୍ୟାନେଲକୁ ଶ୍ରୀ ଦୁର୍ଗା ପ୍ରସାଦ ନାଏକ ଯୁବ ସମାଜସେବୀକୁ। ସାର୍, ଆପଣଙ୍କୁ କଳାହାଣ୍ଡି ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ବର୍ତ୍ତମାନ ପଶ୍ଚିମଓଡିଶାରେ ର ବଡ଼ ପର୍ବ, ଗଣପର୍ବ ନୂଆଖାଇ ଉତ୍ସବ ଚାଲିଛି। ତ ଏଇ ନୂଆଖାଇ ଉତ୍ସବଟା କେବେଠାରୁ ଆରମ୍ଭ ହେଲା ଏବଂ ନୂଆଖାଇ ଉତ୍ସବ ଆମେ ଯେଉଁ ପାଳନ କରୁଛେ ସେଟା କେଉଁ ମାନେ ଉଦ୍ଦେଶ୍ୟରେ ଆମେ ପାଳନ କରୁଛେ ଆଉ କେଉଁ କେଉଁ ହିସାବରେ ଆମେ ପାଳନ କରିବା କଥା?
ଧନ୍ୟବାଦ ସୌମ୍ୟ। ସର୍ବପ୍ରଥମେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଏବଂ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନୂଆଖାଇ ଜୁହାର। ଦେଖନ୍ତୁ, ନୂଆଖାଇ ଗୋଟେ ବହୁତ ଆଦିମ ପର୍ବ ଗୋଟେ। ଇତିହାସକୁ ଯଦି ପୃଷ୍ଠାକୁ ଉଲଟେଇବେ, ଦୀର୍ଘ 3000 ବର୍ଷ ପୂର୍ବ ଆଗରୁ ନୂଆଖାଇ ଷ୍ଟାର୍ଟ ହେଲା ଜଣାଯାଏ। କିନ୍ତୁ ଆମେ 1400 ମସିହାରୁ ଆରମ୍ଭ କରିବା, ପାଟା ରଜା ନୂଆଖାଇ ସାମୂହିକ ହିସାବରେ ପଶ୍ଚିମ ଓଡ଼ିଶାରେ ଷ୍ଟାର୍ଟ କରିଥିଲେ। ଆଉ ନୂଆଖାଇ ଗୋଟେ ଏନ୍ତା ଭାଇଚାରା ପର୍ବ, ଆମେ ଯେତେ ଦୂରେ ଥିଲେ ବି ସବୁ ଭାଇମାନେ ଏକାଠି ବସି, ବଂଶର ସମସ୍ତେ ଏକାଠି ବସି ନୂଆ ଖାଉ। ଆଉ ଏଇ ନୂଆଖାଇରେ ଆମେ ଯେତେ ଏବେ ବର୍ତ୍ତମାନ ସ୍ଥିତିରେ ଏବେ ବାସନକୁସନ ପିତ୍ତଳ ହେଇଗଲା, ଷ୍ଟିଲ୍ ହେଇଗଲା, କିନ୍ତୁ ପୂର୍ବ ଦିନରେ ଆମର ମାଟିର ହାଣ୍ଡି ଥିଲା, ମାଟି ହାଣ୍ଡିରେ ରୋଷେଇ କରୁଥିଲୁ। କୁଲା ଥିଲା, ଟୋପା ଥିଲା, ଝାଡ଼ୁ ଥିଲା। ସମଗ୍ର ପୁରୁଣା ଜିନିଷକୁ ଆମେ ବାହାର କରିଦେଇକିରି ଘରକୁ ସଫାସୁତୁରା କରି ମାଟି ଲିପି ପୋଛି ଚୂନ ମାରି ଆମେ ନୂଆ ଖାଇବା ପୂଜା ଅର୍ଚ୍ଚନା କରୁଥିଲୁ ଏବଂ ନୂଆ ଖାଉଥିଲୁ। ଏବଂ ସାମୂହିକ ହିସାବରେ ନୂଆ ଖାଇସାରିଲା ପରେ ବଡ଼ମାନଙ୍କୁ ଜୁହାର ମୁଣ୍ଡିଆ ମାରିକରି ନୂଆଖାଇ ଜୁହାର କରି ଏବଂ ଛୋଟମାନଙ୍କୁ ଆଶୀର୍ବାଦ କରୁଥିଲୁ। ଏବଂ ନିଜ ଘର ପରିବାର ସମ୍ପର୍କ ସରିସାରିଲା ପରେ ପଡ଼ାରେ ଯାଇ ଯାଇ ପଡ଼ାର ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ନୂଆଖାଇ ଜୁହାର ଭେଟ ଘାଟ ହେଉଥିଲୁ। ଆଉ ନୂଆଖାଇରେ ପ୍ରତ୍ୟେକ ପ୍ରକାର ଅନେକ ପ୍ରକାର ଖେଳ ହୁଏ। ଏ ବନାବାଡ଼ି ହେବ, ତାପରେ ଆମର ଖୁଡ଼ୁ ଖେଳ ହେବ, କବାଡ଼ି ହେବ, ଲୁଡ଼ୁ ଖେଳ ହେବ, ଫୁଟବଲ ହେବ, ବହୁତ ପ୍ରତିଯୋଗିତା ଗାଁ ମାନେ ଚାଲେ, ଏବେ ମଧ୍ୟ ଚାଲୁଛି। ଏ ପରମ୍ପରାକୁ ଆମେ ବଞ୍ଚେଇକି ପଶ୍ଚିମ ଓଡ଼ିଶାରେ ରଖିଛୁ। ଆଉ ପଶ୍ଚିମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ଆମ ନୂଆଖାଇ। ଏ ନୂଆଖାଇରେ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାନ୍ୟବର ମୋହନ ଚରଣ ମାଝୀ ଯେନ୍ 2 ଦିନ ଛୁଟି ଡିକ୍ଲେୟାର କରିଛନ୍ତି, ତାଙ୍କୁ ଆମ ପଶ୍ଚିମ ଓଡ଼ିଶାବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମେ ଏ ପର୍ବଟା ଗୋଟେ ନିଆରା ଢଙ୍ଗରେ ପାଳନ କରୁ, ଆଉ 2 ଦିନ ଛୁଟି ଦେଲେ ମଧ୍ୟ ଆମେ 4 ଦିନ ଏଇ ଛୁଟି ଏଭଳି ପାଳନ କରୁ ଆମେ। ଏଇଟା ଆମର ଯେତେ ପ୍ରକାର ଆମର ଦୁଃଖ ରୋଷ ରାଗ ଯାହା ବି ଥାଏ, ଆମେ ନୂଆ କପଡ଼ା ପିନ୍ଧି ବା ନିଜର ଇଷ୍ଟଦେବୀ ପାଖରେ ଆମେ ନୂଆଖାଇ ନୂଆକୁ ଅର୍ପଣ କରି ଆମେ ନୂଆ ଖାଉ। ସର୍ବପ୍ରଥମେ ତ ଆମେ ନିଜର କ୍ଷେତକୁ ଯାଉ। ଆମେ କ୍ଷେତରେ ଟିକେ ଗୋରସ ଚାଉଳ ଫୁଲ ଦେଇକି ଆମେ ଧାନ ଗଛକୁ ପୂଜା କରୁ। ଆଉ ସେଠି ଆମେ ଧାନ କେରାଣ୍ଡି ଆଣୁ, ଆମେ ଚୂଡ଼ା ବନେଇ ତାକୁ ଆମେ ମାଆଙ୍କ ନିଜ ଇଷ୍ଟଦେବୀ ପାଖରେ ଆମେ ଏଟାକୁ ଅନ୍ନ ଲଗାଇ ଆମେ ତାପରେ ଅନ୍ନ ଭକ୍ଷଣ କରୁ। ଆର୍ ଏଇ ଦିନ ଆମେ ପଣା ପିଠା ଆଉ ନୂଆ ଭକ୍ଷଣ କରୁ। ଆଉ ନେକ୍ସଟ ଦିନ ବାସି ହୁଏ, ବାସି ଦିନ ଆମେ ଏଇଟା ଆଇଁଷ ଗୋଟେ ନିୟମ ଅଛି, ଆଇଁଷ ଯେଉଁ ଖାସି ହଉ, କୁକୁଡ଼ା ହଉ, ମାଛ ହଉ, ତାର ଦିନ ଆମେ ଏଇଟା ଗୋଟେ ଖୁସି ଖୁସିରେ ମନାନ୍ତୁ। ଆଉ ନିଜର ପରିବାର ବନ୍ଧୁକୁ ଆମେ ସେଦିନ ଡାକି ଖୁଆଉ, ଆଉ ନିଜେ ମଧ୍ୟ ଅନ୍ୟ ପରିବାରକୁ ଆମେ ଆମର ବନ୍ଧୁବାନ୍ଧବ ଖାଇଯାଉ।
ନୂଆଖାଇରେ ସମସ୍ତେ ଯେଉଁ ନାଚ ଗୀତରେ ମଜନ୍ତି, ତ ଏଥିରେ ଘୁମୁରାର ପ୍ରାଧାନ୍ୟତା କ'ଣ ରହିଛି?
ଦେଖନ୍ତୁ, ଆମର ଗୋଟେ ନୂଆ ଖାଇ ସାରିଲା ପରେ ସାନ୍ଧ୍ୟ ଗୋଟେ ପ୍ରୋଗ୍ରାମ ହୁଏ। ତ ଏବେ ପ୍ରକାର ତୁମ ଡ୍ୟାନ୍ସ ପ୍ରୋଗ୍ରାମ ହେଲେ, କିନ୍ତୁ ଆଗର ଗୋଟେ ଘୁମୁରା ଦୀର୍ଘ ନୂଆଖାଇ 10 ଦିନ 8 ଦିନ ଥିବା ଆଗରୁ ଯେଉଁ ଗାଁରେ ଘୁମୁରା ଥିବ, ସେମାନେ ଗାଁକୁ ଗୋଟେ ସଚେତନ ବାର୍ତ୍ତା କରି ବୁଲୁଥିଲେ ଯେ ଆଗାମୀ ଦିନ ଗୋଟେ ଏତିକି ଦିନ ନୂଆଖାଇ ଅଛି। ଆଉ ସେ ଘୁମୁରା ମାଧ୍ୟମରେ ଗାଁ ଗାଁ ବୁଲି ସେମାନେ ସେଟା ଲୋକଙ୍କୁ ଗୋଟେ ସଚେତନ କରୁଥିଲେ, ଅମକା ଦିନ ନୂଆଖାଇ ହେବ ବୋଲି ଗୋଟେ ସେଥିରେ ଗୋଟେ ଆସର ଜମେ। ଏବଂ ସେ ନୂଆଖାଇ ଦିନ ମଧ୍ୟ ଡାନ୍ସ କମ୍ପିଟିସନ୍, ଘୁମୁରା ଓ ସାଂସ୍କୃତିକ ବହୁତ ସୁନ୍ଦର ହୁଏ। ଏବଂ ଗାଁର ମୁଖିଆମାନଙ୍କୁ ଆମେ ଡାକି ସେଠି ଆମେ ମୁଖ୍ୟ ଅତିଥି କରି ସେମାନେ ପୁରସ୍କାର ଫୁରସ୍କାର ସବୁ ନିମନ୍ତ୍ରଣ ଏଇଟା କରୁ।
ଡେଙ୍ଗୁରା ପିଟିବାର ଗୋଟେ ବି ପରମ୍ପରା ଥିଲା।
ଡେଙ୍ଗୁରା ପିଟିବାର ଏବେ ବି ଗାଁ ଗହଳି ଅଛି, ଯେଉଁ ଗାଁରେ ଗନ୍ତିଆମାନଙ୍କ ପ୍ରଥା ଅଛି। ଆମେ ଜୁନାଗଡ଼ ହେଉଛି ଗଡ଼ତଳ ଅଞ୍ଚଳ ଲୋକ। ଆମେ ରାଜା ଆଗରୁ 1991 ମସିହା ପୂର୍ବରୁ ରାଜା ଆମକୁ ଯୋଗ ଦେଉଥିଲେ। ପ୍ରଥମ ତୃତୀୟ ହଉ, ପଞ୍ଚମୀ ହେଉ କିମ୍ବା ସପ୍ତମୀ ହେଉ, ଆମେ ତିନିଟା ତିଥିରେ ଖାଉଥିଲୁ ଆଗରୁ। କିନ୍ତୁ 1991 ମସିହାରେ ସ୍ୱର୍ଗତ ସେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ 1991 ମସିହାରେ ସମଗ୍ର ପଶ୍ଚିମ ଓଡ଼ିଶା ଗୋଟେ ସମସ୍ତଙ୍କୁ ଡକେଇ ପଞ୍ଚମ ତିଥିଟାକୁ ସମଗ୍ର ଓଡ଼ିଶା ପାଳନ କରିବା ପାଇଁ ସ୍ଥିରୀକୃତ କଲେ। ଏବଂ ଆମର କିଛି କଳାହାଣ୍ଡି ଅଞ୍ଚଳର କିଛି ଗଡ଼ତଳ ଅଛି, ଯେଉଁଟାକି ମାଣିକେଶ୍ୱରୀ ଦେବୀ ଏବଂ ଡୋକରୀ ଦେବୀ ରହୁଛନ୍ତି, ସେ ଅଞ୍ଚଳରେ ଦଶମୀ ଦିନ ନୂଆଖାଇ ଯାଉଛି।
ଏଇ ଇତିହାସରେ ଜଣାଯାଏ ଯେ ଏଇ ଯେଉଁ ଆମର ପାରମ୍ପରିକ ନୂଆଖାଇ ପର୍ବଟା ପ୍ରଥମେ କେବେ, କେଉଁ ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଇଥିଲା?
ଦେଖନ୍ତୁ, ଆମେ ଇତିହାସକୁ ଉଲ୍ଟେଇବା, 3000 ବର୍ଷ ପୂର୍ବରୁ ଥିଲା। କିନ୍ତୁ ପାଟନାର ଯେ ରାଜା ଥିଲେ 14 ମସିହାରେ, 1400 ମସିହାରେ, ସେ 1400 ମସିହାରେ ପଶ୍ଚିମ ଓଡ଼ିଶାରେ ଗୋଟେ ସମଗ୍ର ଗୋଟେ ନୂଆଖାଇ ଗୋଟେ ତିହାର ବୋଲି ଗୋଟେ ସେ ଡିକ୍ଲେୟାର କରାଗଲା। କିନ୍ତୁ ତା ଆଗରୁ ଗୋଟେ ସେମାନେ ଯିଏ ଯିଏ ଯେଉଁ ସ୍ଥିତିରେ ଖାଉଥିଲେ, ଯିଏ ଯେମିତି ଖାଉଥିଲେ, ଯାହାର ସୁବିଧା ହେଉଥିଲା। ଦେଖନ୍ତୁ, ଆମେ ପଶ୍ଚିମ ଓଡ଼ିଶା ଟିକେ ଆମର ଟିକେ ଆଗରୁ ଚାଷବାସ ହେଉନଥିଲା ପୂର୍ବରୁ। ସେତେବେଳେ ଯେତେବେଳେ ଭଟା ଧାନ ହୁଏ, ନୂଆ ଅନ୍ନ ଭକ୍ଷଣ କରିବା ପାଇଁ ସେ ଭଟା ଧାନକୁ ଆମେ ସେ ନୂଆ ଅନ୍ନ ଭକ୍ଷଣ କରୁ।
କେବଳ କୁରେଇ ପତ୍ରରେ କାହିଁକି ନୂଆ ଖାଯାଏ?
ଦେଖନ୍ତୁ, ଏଇଟା ବୈଜ୍ଞାନିକ ପଦ୍ଧତି ଅଛି। କୋରେ ପତ୍ରରେ ଖାଇଲେ ବିଷାକ୍ତ ହୁଏ ନାହିଁ। ଯେକୌଣସି ଜିନିଷ ଖାଇବା ପୂର୍ବରୁ ଆମେ କୋରେ ପତ୍ର ଖାଇଲେ ସେ ଜିନିଷ ବିଷାକ୍ତ ମୁକ୍ତ ହେବ ବୋଲି ଆମେ କୋରେ ପତ୍ରରେ ଖାଇବାଟାକୁ ନେଇସାରିଛେ।
ଆଉ ଦେବାଦେବୀ ଯେଉଁ ମା ଲଙ୍କେଶ୍ୱରୀଙ୍କ ପୀଠରେ ଏ ବର୍ଷ ବି ଯେଉଁ ଧାର୍ଯ୍ୟ ହେଇଛି, ଲଗ୍ନ ହେଇଛି, ସେ ହିସାବରେ ନୂଆଖାଇ ସମସ୍ତେ ନୂଆ ଖାଇବେ। ଆପଣ ସମଗ୍ର ଓଡ଼ିଶାବାସୀ ତଥା ଦେଶ ବାହାରେ ରହୁଥିବା ବା ଯେଉଁମାନେ ପଶ୍ଚିମ ଓଡ଼ିଶାବାସୀ, ଆପଣଙ୍କର ନୂଆଖାଇ ବାର୍ତ୍ତାଟା କ'ଣ ରହିବ?
ଦେଖନ୍ତୁ, ନୂଆଖାଇ ଗୋଟେ ଏମିତି ଟ୍ରେଡ୍ ୟୁନିୟନ, ଏଇଟା ପଶ୍ଚିମ ଓଡ଼ିଶାର ପର୍ବ ନୁହଁ। ଏଇଟା ସମଗ୍ର ଓଡ଼ିଶା ତଥା ଭାରତ ବର୍ଷରେ ଏବଂ ଦେଶ ବିଦେଶରେ ଯେତେ ଲୋକ ରହୁଛନ୍ତି, ସବୁ ଜାଗାରେ ନୂଆଖାଇ ପର୍ବ ପାଳନ କରାଯାଉଛି। ଆଜି ଦେଖନ୍ତୁ, ପଶ୍ଚିମ ଓଡ଼ିଶା କ'ଣ, ଆପଣ କଟକରେ ଯିବେ ନୂଆଖାଇ ମନାଉଛନ୍ତି, ଭୁବନେଶ୍ୱର ନୂଆଖାଇ ମନାଉଛନ୍ତି, ବ୍ରହ୍ମପୁର ନୂଆଖାଇ ମନାଉଛନ୍ତି ଏବଂ ଯିଏ ବମ୍ବେ ରହୁଛନ୍ତି ଯେଉଁମାନେ, ସେମାନେ ନୂଆଖାଇ ମନାଉଛନ୍ତି, ଚେନ୍ନାଇରେ ମନାଉଛନ୍ତି ଏବଂ ଆମେରିକାରେ ଯେଉଁମାନେ ରହୁଛନ୍ତି ସେମାନେ ବି ନୂଆଖାଇ ମନାଉଛନ୍ତି। ଇଏ ଗୋଟେ ବହୁତ ସୁନ୍ଦର ପରମ୍ପରା, ଭାଇଚାରାର ପର୍ବ ଗୋଟେ। ଏଇ ନୂଆଖାଇରେ ଯେତେବେଳେ ଆସିକି ଯେତେବେଳେ ନୂଆଖାଇ ଯେତେବେଳେ ବଡ଼ଙ୍କର ମୁଣ୍ଡିଆ ମରାଯାଏ, ମୁଣ୍ଡ ମୁଣ୍ଡିଆ ମରାଯାଏ ଏବଂ ଛୋଟ ଆଶୀର୍ବାଦ କରାଯାଏ, ସେଠି ଯେତେ ଦୋଷ ରାଗ ରୋଷ ଥାଏ କ୍ଷମା କରାଯାଏ ସେଠି ଏବଂ ଖୁସିର ଉଲ୍ଲାସ ହେଇଯାଏ।
ନୂଆଖାଇ ପାଳନ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଶୁଭେଚ୍ଛା ବାର୍ତ୍ତା ଦେଲେ ବା ଧନ୍ୟବାଦ ଦେଲେ, ତାହେଲେ କ'ଣ ମାନେ ନାମରେ ନାମିତ କରିବା ପାଇଁ ଅନୁରୋଧ କରିଛନ୍ତି?
ଦେଖନ୍ତୁ, ମୁଁ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ମୋହନ ମାଝୀଙ୍କୁ ମୋ ନୂଆଖାଇ ଜୁହାର ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ନୂଆଖାଇ ଆଉ ବାସି ପାଇଁ 2 ଦିନ ଛୁଟି ଡିକ୍ଲେୟାର କରିଛନ୍ତି, କିନ୍ତୁ ନାମକରଣ କରିନାହାନ୍ତି। ଅନୁରୋଧ କରୁଛୁ ଆମ ପଶ୍ଚିମ ଓଡ଼ିଶାବାସୀ ଯେ ଏ ନୂଆଖାଇକୁ ନୂଆଖାଇ ଦିନ ଏବଂ ବାସିକୁ ବାସି ଦିନ ଛୁଟି ଘୋଷଣା କଲେ ଆମେ ଅତ୍ୟନ୍ତ ଖୁସି ହେବୁ। ଯେହେତୁ କୋଷ୍ଟାଲ ବେଲ୍ଟରେ ରଜ ସଂକ୍ରାନ୍ତି ପାଳନ କରନ୍ତି, ପହିଲି ରଜ ଗୋଟେ ଦିନ ଛୁଟି ଦିନ ଏବଂ ରଜ ସଂକ୍ରାନ୍ତି ଗୋଟେ ଛୁଟି ଦିନ, ସେ ଭଳିଆ ନାମକରଣରେ ଖୁସି ଲାଗିବ ଓଡ଼ିଶାବାସୀଙ୍କୁ ଏବଂ ବହୁତ ଧନ୍ୟବାଦ ଦେଉଛୁ ଆମ ଯଦି ଛୁଟି ଡିକ୍ଲେୟାର କରିବା ପାଇଁ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଆମର କଳାହାଣ୍ଡି ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଚର୍ଚ୍ଚା କରୁଥିଲେ ଯେ ମାନେ କଳାହାଣ୍ଡି ବା ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ କିଭଳି ପାଳନ କରାଯାଏ, କେବେଠାରୁ ହେଇଥିଲା। ଆପଣମାନେ ଯାହା ବିଶେଷ ସୂଚନା ପାଇଥିବେ, ମୋର ଯାହା ଅଭିଜ୍ଞତାରୁ ଆପଣଙ୍କୁ କହୁଛି। ଏଣୁ ସମସ୍ତ ଦର୍ଶକଙ୍କୁ ଅନୁରୋଧ ଯେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆଗକୁ ନୂଆ ନୂଆ ସୂଚନା, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କଳାହାଣ୍ଡି ଜିଲ୍ଲାରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କଳାହାଣ୍ଡି ଲାଇଭ୍।